ବଲାଙ୍ଗୀର ଉତ୍କଳ ଗ୍ରାମୀଣ ବ୍ୟାଙ୍କ କର୍ମଚାରୀ ସଂଘର ର୍ୟାଲି, ଆନ୍ଦୋଳନ ଓ ଗଣ ଧାରଣା, ଯେଉଁଥିରେ ବ୍ୟାଙ୍କ ଶାଖାର ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ବେଉରାଙ୍କ ମନମୁଖୀ ଓ ପାତର ଅନ୍ତର ନୀତିକୁ ନେଇ ସଂଘ ପ୍ରତିବାଦ ସହ ଆନ୍ଦୋଳନକୁ ଓହ୍ଲାଇଛି। ତେବେ ଆଜି କୋଶଳ କଳାମଣ୍ଡଳ ପଡ଼ିଆଠାରୁ ଜିଲ୍ଲାର 17ଟି ଜିଲ୍ଲାର ୟୁଜିବି ବ୍ୟାଙ୍କ କର୍ମଚାରୀ ଏବଂ ସମସ୍ତ 435 ଶାଖାର ମହିଳା ପୁରୁଷ କର୍ମଚାରୀ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ସହ ୟୁଜିବି ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଇଥିଲେ ଏବଂ ଏମାନଙ୍କ 5 ଦଫା ଦାବି ଯଦି ପୂରଣ ନ ହୁଏ, ତେବେ ଆସନ୍ତା 29 ତାରିଖ ସମୂହ କର୍ମଚାରୀ କାର୍ଯ୍ୟ ଛୁଟି ନେବା ସହ ଏହି ଆନ୍ଦୋଳନକୁ ତୀବ୍ରତର କରିବ ବୋଲି ସଂଘ ସିଧାସଳଖ ଚେତାବନୀ ଦେଇଛି।
ଆଜି ଆମେ ର୍ୟାଲି କରିକି ବ୍ୟାଙ୍କରେ ଧାରଣା ଦେଇଛୁ। ଆମର ତାମାନେ ଆଗରୁ ଯେନ୍ ଡିମାଣ୍ଡସ୍ ଥିଲା, ଯେନ୍ଟାକି ଆମେ 22 ତାରିଖରୁ ଏଠାନେ ବସିଛୁ ଆସିକିରି, ତାମାନେ ଆଗରେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ତାମାନେ ବିକ୍ଷୋଭ କରୁଛୁ। ଆଜି ଆମକୁ ଆମର ଅଧ୍ୟକ୍ଷ ମହାଶୟ ଡାକିଥିଲେ ଏବେ ଡିସ୍କସନ୍ ଲାଗି। ସେ ତ ଡାକି ନଥିଲେ ଡିସ୍କସନ୍ ଲାଗି। ସେ ଆକ୍ଚୁଆଲି ଆମକୁ ତାମାନେ ତାକର କଥା ହିସାବରେ ଆମକୁ ଚାଲ ବୋଲିକି ଡିକ୍ଟେଟ୍ କରୁଥିଲେ ବସିକି, ଯଦି ତୁମେ ନାଇଁ ଚାଲବ, ତୁମେ ଯାହା କରିପାର କର ବୋଲିକି। ଏଇଟା ଥିଲା ତାଙ୍କର ତାମାନେ ଏକ୍ସପ୍ରେସନ୍। ବାରମ୍ବାର ତାଙ୍କୁ ଅନୁରୋଧ କରାହେଲା କି ସେ ବୋଇଲେ କି ନାଇଁ, ଆମର ଡିଗ୍ନିଟି ଅଛି, ତାକୁ କର୍ପୋରେଟ୍ ଅଫିସ୍ ତାକୁ କାଣା ପିସି ଦେବା ପରେ ତ ସେଥିଲାଗି ବୋଲିକିରି ସେ ତାଙ୍କର ତାମାନେ କୌଣସି ବି ଟ୍ରାନ୍ସଫର ଅର୍ଡ଼ର୍ସ ଯାହା ବି କରିଛନ୍, ସେ ଯଦି ଇଣ୍ଡିଭିଜୁଆଲ କେସେସ୍ରେ ରିପ୍ରେଜେଣ୍ଟେସନ୍ ଦିଆଯିବା ତ ସେଟା କନସିଡର କରିବେ, ନହେଲେ ମାସ୍ ଭିକ୍ଟିମାଇଜେସନ୍ କରିଛନ୍, ସେ ମାସ୍ ଭିକ୍ଟିମାଇଜେସନ୍କେ ସେ ୱିଡ୍ର ନାଇଁ କରନ୍। ଏଇଟା ମୁଁ ଯାହା କରିଛେ ଠିକ୍ କରିଛେ ବୋଲି କହୁଛନ୍ ସେ। ତ କମରେଡ୍ସ, ହେଥିଲାଗି ବୋଲିକିରି ତାମାନେ ଆଜିର ଏଇ ଆନ୍ଦୋଳନ। ଇତାର ସାଙ୍ଗେ ସାଙ୍ଗେ ଆପଣ ଦେଖୁନ୍ ସମସ୍ତେ ଯେ ଛୁଆ ପିଲା ଧରିକରି ଆସିଛନ୍ ଲେଡ଼ିଜ୍ ମାନେ, ଯେନ୍ମାନେ ଏଗ୍ରିଭ୍ଡ ଏଥିରେ, ଆଉ ସେମାନେ ଫେର ଯିବେ କାଣା ବ୍ରାଞ୍ଚ ଯେନ୍ ତାଙ୍କର ପୋଷ୍ଟିଂ ହେଇଛେ ସେନେ ଯାଇକରି ଜଏନ୍ କରିବେ। ଜଏନ୍ କରି ସାରିଲା ପରେ ସେମାନେ ଆସିକରି ପରେ ରିପ୍ରେଜେଣ୍ଟେସନ୍ ଦେବେ, ତାପରେ ଫେର କନସିଡର କରାଯିବ। ଏଇଟା ତାଙ୍କର ଭ୍ୟୁ। ଯଦି ଏଇ ପ୍ରକାରର ମତିଗତି ରଖିବେ ଯଦି ଆମର ଅଧ୍ୟକ୍ଷ ମହାଶୟ ଯଦି, ତାହେଲେ କାଣା କରାଯିବ? ଆଉ ଆମର ଅନ୍ୟ ଉପାୟ କିଛି ନାଇଁନ। ଆମେ ବାଧ୍ୟ ହେଇକରି 29 ତାରିଖରୁ ଏଗେନ୍ ଆମେ ତାମାନେ ପୁରା ଟୋଟାଲ 435 ଶାଖାରେ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ଆରମ୍ଭ ହେବା। ଆଉ ସବୁ ବ୍ୟାଙ୍କକେ କୌଣସି ବି ୱାର୍କମ୍ୟାନ୍ ଷ୍ଟାଫ୍ ଆଉ ଡ୍ୟୁଟିରେ ଆଉ ନାଇଁ ଜଏନ୍ କରିବ।
କେନ୍ କେନ୍ ଜିଲ୍ଲାରେ ଆଜି ସାମିଲ ରହିଥିଲେ କାଣା?
ଆଜି 17ଟା ଜିଲ୍ଲା ଓଡ଼ିଶାର, ଅନଡିଭାଇଡେଡ଼, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼, ତାପରେ ହେଲା ଅନଡିଭାଇଡେଡ଼ କହିଲି କୋରାପୁଟ, ତାପରେ ହେଲା ଆମର ଗଞ୍ଜାମ ହେଲା।
ଇନ କିଛି ତ କଣ୍ଟ୍ରାକ୍ଚୁଆଲ କର୍ମଚାରୀ ବି ରହିଛନ୍, ତାଙ୍କର ବି ସେମାନେ ରେଗୁଲାର ଲାଗି ବି ସେମାନେ ଲାଗିଛନ୍, କାଣା ତା ଉପରେ?
ଆଜ୍ଞା, ସେ କହିଲେ 5ଟା ଆମର ଦାବି ଥିଲା। 5ଟା ଦାବିରୁ ପହଲା ଦାବି ଥିଲା ଯେ unconditional withdrawal of suspension of Comrade Hrishikesh Patra. 2 number ଜିନିଷ ହେଉଛି regularisation of sub staff from the date of their initial engagement. 3 number ହେଲା ମାନେ dependent of the deceased employee, ଯେନ୍ମାନେ କି 20/12/2006 ଆଗରୁ ଏକ୍ସପାୟାର୍ଡ କରିଯାଇଛନ୍, ତାଙ୍କର ଯେନ୍ମାନେ ଅଛନ୍ ପୁଅ କିମ୍ବା ଝିଅ, ସେମାନଙ୍କୁ ତାମାନେ ଅନୁକମ୍ପା ଭିତ୍ତିକ ନିଯୁକ୍ତି। 4 ନମ୍ବର ହେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେନ୍ଟାକି ହେଉଛି ଆମର 217 ଜଣ କ୍ୟାଜୁଆଲ ୱାର୍କର୍ସ ଅଛନ୍, ଯେନ୍ମାନେ କି ତାଙ୍କର କିଛି କି କିଛି ନାଇଁନ ବ୍ୟାଙ୍କରେ, କିନ୍ତୁ ଦୀର୍ଘ 15 ବର୍ଷ 20 ବର୍ଷ ହେଲାନ ସେମାନେ ଖଟି ଆସୁଛନ୍ ସେମାନେ। ତ ସେମାନଙ୍କୁ ଗ୍ରୁପ୍ ଡି ଏମ୍ପ୍ଲୟି, ବ୍ୟାଙ୍କର ଏମ୍ପ୍ଲୟି ହିସାବରେ ଆପଣ ସେମାନଙ୍କୁ ମାନ୍ୟତା ଦଉନ୍। ନମ୍ବର 5 ହେଲା ଯେ ଆମର ଗୋଟେ ଆଲାଉନ୍ସଟେ ଅଛି, ସିଙ୍ଗଲ ୱିଣ୍ଡୋ ଅପରେଟର ଆଲାଉନ୍ସ ବୋଲିକିରି। ତ ସେଟା କାଣା ହେଇଛେ, ସେଟା ଆମର ଯେତେବେଳେ ଋଷିକୁଲ୍ୟା ଗ୍ରାମ୍ୟ ବ୍ୟାଙ୍କ ଆମର ସାଙ୍ଗେ ମିଶିଲା ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ସାଙ୍ଗେ, ତାପରେ ହେଲା ଉତ୍କଳ ଗ୍ରାମୀଣ ବ୍ୟାଙ୍କ। ତ ଋଷିକୁଲ୍ୟା ଗ୍ରାମ୍ୟ ବ୍ୟାଙ୍କର ପିଲା ସେଟା ପାଉଛନ୍, କିନ୍ତୁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କରେ ଯେନ୍ମାନେ ଥିଲେ ସେମାନେ ନାଇଁ ପାଇବାର୍। ତ ଗୋଟେ ସଂସ୍ଥାରେ ଦୁଇଟା ଦରମା କେତେବେଳେ ବି ନାଇଁ ହେଇପାରେ, ଗୋଟେ ସଂସ୍ଥାରେ ଗୋଟେ ଦରମା ବି ହେବା। ତ ସେଥିଲାଗି ଆମର ଦାବି ଥିଲା ଯେ ଯେନ୍ ହିସାବରେ ଋଷିକୁଲ୍ୟା ଗ୍ରାମ୍ୟ ବ୍ୟାଙ୍କରେ ସିଙ୍ଗଲ ୱିଣ୍ଡୋ ଅପରେଟର ଆଲାଉନ୍ସ ସମସ୍ତଙ୍କୁ ଦିଆହେଉଥିଲା ଆଗରୁ, ସେ ହିସାବରେ ତାମାନେ ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର କର୍ମଚାରୀ ବାକିମାନେ ଯାହା ରହିଲେ ସେମାନଙ୍କୁ ବି ସେ ଅସଙ୍ଗତି ଦୂର କରିକିରି ଆପଣମାନେ ଗୋଟେ ପେ ସ୍କେଲ୍ ଆପଣ କରୁ। ଏଇଟା ଥିଲା ଆମର 5ଟା ମୁଖ୍ୟ ଦାବି ଥିଲା। ତାର ବାହାରେ ବ୍ୟାଙ୍କର ତାଙ୍କର ତ୍ରୁଟିପୂର୍ଣ୍ଣ ପରିଚାଳନା ନୀତି, ଯେନ୍ଥିର୍ ଲାଗି 62ଟା ଆମର ଶାଖା ବ୍ୟାଙ୍କର ସେ ବନ୍ଦ କରବା ଲାଗି ସେମାନେ ଡିସିଜନ୍ ନେଇଛନ୍ତି। ସେ ଭିତରୁ ଅଲରେଡ଼ି 5ଟା କରିଦେଇ ସାରିଲେନ। ସରକାରଙ୍କର ସବୁବେଳେ ଚିନ୍ତା ଯେ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, କେନ୍ତାରେ ଘର ପାଖେ କେନ୍ତାରେ ବ୍ୟାଙ୍କିଂ ସର୍ଭିସ୍ ପାଇବେ ଲୋକ, ସେଥିଲାଗି ସରକାର ଚିନ୍ତା କଲା ବେଳକେ ଆମର ଅଧ୍ୟକ୍ଷ ମହାଶୟ 62ଟା ବ୍ୟାଙ୍କ ବନ୍ଦ କରିବା ଚିନ୍ତା କରୁଛୁ।
ଆଗକେ କାଣା ଷ୍ଟେପ୍ କାଣା ନେବେ, ପଦକ୍ଷେପ?
ଆଗକେ ଆମ 29 ତାରିଖର ଅନୱାର୍ଡ଼ସ୍ ଆମେ ଯେତ୍କି ବି ଆମର ମାନେ କ୍ଲରିକାଲ ଷ୍ଟାଫ୍ ଅଛନ୍, କେହି ବି ଡ୍ୟୁଟିରେ ଜଏନ୍ ନାଇଁ କରନ୍, ଆଉ ସେ ଯାହା କରୁଛନ୍ କରୁନ୍ ସେମାନେ।
ଆପଣଙ୍କର ଏଇ ଧାରଣା କି କେତେ କିଏ କିଏ ସମର୍ଥନ କରୁଛନ୍, ବାହାର କେନ୍ କେନ୍ ସଂଗଠନ ସଂସ୍ଥା?
ଆମର ସବୁ ମାନେ ବଲାଙ୍ଗୀର ପାର୍ଟିକୁଲାରଲି ସବୁ ଟ୍ରେଡ୍ ୟୁନିୟନ୍ସ ଆମକୁ ଆମ ତାର ସପୋର୍ଟ ଏକ୍ସଟେଣ୍ଡ କରିଛନ୍ ଆଜି। ତାର ବାହାରେ ଆମର central organisation ARIBA, state federation AOGBA, ସମସ୍ତଙ୍କ ସମର୍ଥନ ଆମର ସାଙ୍ଗେ ଅଛି। ଆମେ ଆଗକେ ଏଇଟା ଆହୁରି ତୀବ୍ରତର କରବା ଲାଗି।
ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।